ଆଜି ଆମର ପ୍ରେସ୍ କନଫରେନ୍ସର ମେନ୍ ଲକ୍ଷ୍ୟ ଥିଲା, ଆମେ ଆଜି ଦୁଇଟି ଯାକ ଆସୋସିଏସନ୍ ମିଶିକି ଏଇ ପ୍ରେସ୍ କନଫରେନ୍ସ ଡାକିଥିଲୁ। ମୂଳ ଆମର ଥିଲା କି 14.99 ଆବୋଲିସନ୍ ହେବାର ଥିଲା, ଯେଉଁଟାକି ସରକାର ମନ୍ତ୍ରୀ ନିଜେ ଆସିକି ଆମକୁ ଆସୁରାନ୍ସ ଦେଇଥିଲେ ଯେ ଆମେ ସରକାର ଆସିବାର 3 ମାସ ଭିତରେ ହେବ। କିନ୍ତୁ ଆଜି ଆମେ ଦେଖୁଛୁ ସରକାର ଆସିବାର ପାଖାପାଖି ବର୍ଷେ ହେବାକୁ ହେଲାଣି, କିନ୍ତୁ ତା ଉପରେ କିଛି ବି ସବୁବେଳେ ଆମେ ଆନ୍ସର୍ ପାଉଛୁ କାମ ଚାଲିଛି, କିନ୍ତୁ ବର୍ଷେ ହେଲାଣି ତା'ର କିଛି ଆନ୍ସର୍ ଆମେ ପାଇପାରୁନୁ। ଦ୍ୱିତୀୟ ହେଲା, ଆମେ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ସରକାର ଇଲେକ୍ସନ୍ ଲଢ଼ିଥିଲା ଯେ ବାହାର କଣ୍ଟ୍ରାକ୍ଟର ଆସିକି କାମ କରୁଛନ୍ତି ଏଠି, ଏବେ ପୁଣି ସେଇ ସରକାର ସେଇ ରାସ୍ତାଟା ଫଲୋ କରୁଛି, ଯେଉଁଠି ଆଜି ଆମେ ଦେଖୁଛୁ ସବୁ R&B ହେଲା, PHD ହେଲା, ଇରିଗେସନ୍ ହେଲା, ସବୁ ୱାଟର ସପ୍ଲାଏ ହେଲା, ସବୁଥିରେ ସେଇ ବାହାର କଣ୍ଟ୍ରାକ୍ଟରଙ୍କ ପାଇଁ ସୁଯୋଗ ଦିଆଯାଉଛି, ଯେମିତି ବାହାର କଣ୍ଟ୍ରାକ୍ଟର ଆସିକି କାମ କରିବେ ଆଉ ଓଡ଼ିଆ କଣ୍ଟ୍ରାକ୍ଟର ଆଗକୁ ବଢ଼ିପାରିବେନି। ଆଜିକା ଡେଟ୍ରେ ଆମେ ଦେଖୁଛୁ ଗୁଜୁରାଟ କଣ୍ଟ୍ରାକ୍ଟର, ଛତିଶଗଡ଼ କଣ୍ଟ୍ରାକ୍ଟର, ଆମର MP contractor, Rajasthan contractor, ଏପଟୁ ବହୁତ କଣ୍ଟ୍ରାକ୍ଟର ଆସିକି ଏବେ ଟେଣ୍ଡର ପାର୍ଟିସିପେଟ୍ କରୁଛନ୍ତି। ଆଗରୁ ଯେଉଁଟା ସାଉଥ୍ ଇଣ୍ଡିଆନ୍ ସରକାର, ମାନେ ସାଉଥ୍ ଇଣ୍ଡିଆନ୍ କଣ୍ଟ୍ରାକ୍ଟର ବେଶୀ ଆସୁଥିଲେ, ଏବେ ନର୍ଥ ଇଣ୍ଡିଆନ୍ କଣ୍ଟ୍ରାକ୍ଟର ବେଶୀ ଆସୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।